1:45। ଆମେ ଦେଖନ୍ତୁ ଭାତ, ଆମ୍ବ, ଆଜି ଦହି କଡ଼ି ହେଇଛି, ଶାଗ ଭଜା, ଏଇଟା ବଡ଼ି ଆଉ ବାଦାମ ପକେଇ ଚଟଣି, ଆଉ ପୋଟଳ, ଏଇ ଯେଉଁ ପଣସ, ଆମ୍ବ, ଆମର କେତେ ଜିନିଷ ଆଜି ହେଇଛି। ଇଏ ରାନୀ ଆଉ ମାମା ପଖାଳ ତ ଖାଉଛନ୍ତି, ଆଉ ବାବାଙ୍କର ମୋର ଖାଉଛୁ ଗରମ। ଏବେ ଦେଖନ୍ତୁ, ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଏବେ ରେଡ଼ି ହେଇଯାଇଛୁ, ଯିବୁ ବୋଲି ମାମୁଁ ଘରକୁ, ସାନ ମାମାଙ୍କ ଘରକୁ ଆମେ ଯାଉଛୁ। ତ ଚାଲନ୍ତୁ ଏବେ ବାହାରିବା, କେଉଁଠି ଯାଉଛୁ, କ'ଣ କରୁଛୁ, ସବୁ କିଛି ଜଣାଉଛି ଆପଣମାନଙ୍କୁ। ଆମେ ସମସ୍ତେ ଯାଉଛୁ। ବାବା ଏଇଠି ଚଲାଉଛନ୍ତି ଗାଡ଼ି। ଆମେ ସମସ୍ତେ ଏବେ ଯାଉଛୁ ସାନ ମାମା ଘରକୁ। ସାନ ମାମା, ଆପଣଙ୍କ ଘର କୋଉଟା ସେଟା ନା କ'ଣ? ଆମ୍ବିରି। ଏ ଶିଶୁ ଅନନ୍ତ ଆଶ୍ରମ ଆମେ ଯାଉଛୁ ଏବେ ସମସ୍ତେ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ ଶିଶୁ ଅନନ୍ତ ମଠ ଏଇଟା। ଆମେ କିନ୍ତୁ ପରେ ଆସିବୁ ମଠକୁ, ଏବେ ଯିବୁ ସାନ ମାମାଙ୍କ ଘରକୁ। ଏବେ ଆସି ପହଞ୍ଚିଲୁ। ସାନ ମାମା କେତେ ଖୁସି, ଆଗରେ ଯିବା କଥା ତ ଯଦି
ଆମ ବୋଉକୁ ନେଇକି ଯାଉଛି।
ସେଇଥିପାଇଁ ଯାଉନାହାନ୍ତି। ମାମା ଦେଖାଉଛନ୍ତି ତାଙ୍କ ଘର।
ବାହାରେ ବାହାରେ ଆସନ୍ତି ସବୁ, ଏପଟ ବାରିରେ ବସିଥିବେ ସବୁ।
ଓହୋ, ଏଇଟା ହେଲା ତାଙ୍କ ବାରି।
ଏଇଟା ବାଟ ଦୁଆର, ବାରି ଦୁଆର ମୁହଁ ବାଟ ଥିଲା।
ଇଏ ଦୁଆର, ଆଉ ଏପଟକୁ ଇଏ ଘର।
ଆମର ବଢିଆ ଲାଗୁଥିଲା।
କେତେ ଖୁସି ଲାଗେ ନା ଏମିତି ସବୁ ବାପ ଘର ବୁଲିକି ଦେଖିଲେ।
ଏଇ ଯୋଉ ଅନୁଗୁଳରୁ ସେ ମାଉସୀ ଦୀପା ମା, ସିଏ ଦେଖିକି କହିଲେ, ଝିଲି ବୋଉ ଛୋଟିଆ ଖଞ୍ଜାଟା ସିନା କରିଛି, କିନ୍ତୁ ଭାରି ଶାନ୍ତି ସେଥିରେ।
ବଢିଆ ଲାଗୁଛି, ପବନରେ ଦଉଛି, ଗଛ ଅଛି, ମସ୍ତ ଲାଗୁଛି।
ଆଉ ତାହେଲେ ଆମର ଅଡ଼ିଆ ଥିଲା, ଏଇଠି ଥିଲା, ପୁରା ପବନ, ଥଣ୍ଡା ପବନ ପିଟୁ।
ମୋ ପାଇଖାନା, ମୋ କଳ ଦେଖେଇଥିଲୁ ଚାଲ।
ଆଉ ନା, ଆମେ ସେଠୁ ଆସିବୁ ଏଠି ଟ୍ୟୁବୱେଲକୁ ପାଣି ହେରିକା ନେବୁ, ଲାଟିନ୍ ହେରିକା ଏଇଠିକି ଯାଉ।
ହଁ, ଏତେ ବାଟ?
ଏଇ ଘରଠୁ ଏଇଠୁ।
ଓହୋ।
ହଁ, ଏଇଠି ଥିଲା ଯେତେବେଳେ, ଏଇଠୁ ବାରିରୁ ଲାଟିନ୍ ଇଏ ପାଣି ହେରିକା ବୁହା ଯେ ପାଣି ବୁହା ହେଇକି ସବୁଥିରେ ଫୁଲ ହେଇକି ସବୁ। ଏଡ଼ିକି ଜାଗାଠାରୁ ଏଡ଼େ ଜାଗା ଯାକେ ପାଣି ଫୁଲ।
ବଢିଆ ପବନ ଦଉଛି ଏପଟେ, ବଢିଆ ଲାଗୁଛି ବୁଲିକି।
ଭାଙ୍ଗିଗଲାଣି, ମୁଁ ତାକୁ ସେମିତି ଟିକେ ଟିକେ ବାନ୍ଧୁଛି, ସେ ଆଉ ଥଇ ହଉଛି, ଗୋରୁ ଗାଈ ପଶି ଯାଉଛନ୍ତି।
ଗୋରୁ ଗାଈ ପଶିବାକୁ ତ ଜମା ବାଟ ନାହିଁ।
ବାଟ ନାହିଁ ଆଉ।
ଖୋଲ ନା, କାଇଁ ଖୋଲୁଛି ତାକୁ?
ହଁ, ମୁଁ କହିଲି ସକାଳେ ବେଳେ ବେଳେ 4ଟା ବେଳେ ଆଉଛି, ଏଇ କଦଳୀ ଗୁରା ଖାଇଗଲେ ମାଙ୍କଡ଼, କ'ଣ କରିବି, କେତେ ଜଗିବି। ମୋର ଏଇଠି ଝାଡ଼ା ବହୁଛି,
କଣ ପୁରା ମାନେ ଏତେ ସୁନ୍ଦର ଏଇ ବାରିରେ କେତେ କଣ ହଉଥିଲା, ଏଇଠି କିଛି ନାହିଁ।
କିଛି ନାହିଁ।
ନା ଦେଇ କଣ ହଉଥିଲା ଏଦିନ, କମ ଜିନିଷ ହୁଏ, ବାଇଗଣ, ଲଙ୍କା ଫଙ୍କା ଯେତେ ଜିନିଷ ସବୁ ହୁଏ।
ହଉଥିଲା ଆଉ ଆଉ ଏ ସବୁ ନଡ଼ିଆ ଘୋଷାରିକି ଆଣିକିରି ଥୋଉଛି ଆଉ।
ବାଳ ଫାଳ ବୁଝା ହେଲା, ସେଇ ନଡ଼ିଆ ଶୁଖିଛି ନା ପଡୁଥିବ।
ଜାଳ କଟା ହେଇଛି।
ଶୁଖି ଯାଇବା ଦେଖୁନୁ, କାନ୍ଦିଏ ପୁରା।
ହଁ।
ଏଇ ଶୁଖିକି ଯାଇ ପଡୁଥିବ ନାଇଁ କାନ୍ଦି।
ଆଉ କିଏ ନଉଥିବ ଆଉ।
ବାଟ କରି ଦଉଥିଲୁ।
ବାଟ ଘୋରି ଦଉଥିଲି।
ଚାଲି ଚାଲିକି ସେଇ ବାଟରେ।
ଓହୋ, ଏଇଟା ହେଲା ଷ୍ଟଲ୍। ଏଠି କ'ଣ ସବୁ ମିଳୁଛି? ବାବାଙ୍କର ପୁସ୍ତକ ମେଳା ହବ।
ଏସବୁ ଗଛ। ସ୍ଥାନ। ଭାଇ, ମୁଁ ଯାଉଛି ରାନୀକି ଡାକେ। ପଣସ ଚାଲନ୍ତୁ କାଟି ନେଇଯିବା ଏଇଠି ଗୋଟେ।
ରାନୀ ସିଟି।
ଏଇଟା ବଢ଼ିଆ ହେଇଛି। ସମସ୍ତେ ମିଶିକି ଖାଉଛୁ। ବାବାଙ୍କର ଆଗ ବାସିଛି, ବାବା ସେଠି ବଇଛନ୍ତି। ଏଇଠି ଦେଖନ୍ତୁ, ଖାଉଛୁ ଦହିବରା। ଭଲ ଅଛି। ଲୁଣ ଟିକେ ପକେଇବ। ଭଲ ଲାଗୁଛି।
ସୁବିଧା ହବ ଯଦି।
ଦେଖନ୍ତୁ, ରାନୀ କାଟୁଛି କୁନ୍ଦୁଡ଼ି ଆଉ ମୁଁ ଏଠି ରୋଷେଇ ଘରେ କରୁଛି ରୁଟି। ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଲା ପରେ ଏଠି ମୁଁ ରୁଟି ଅଟା ଚକଟିକି ରୁଟି ବସେଇ ଦେଇଛି। ମାମା ଟିକେ ରେଷ୍ଟ ନେଉଛନ୍ତି ଆଉ ରାନୀ ସେପଟେ। ଯାହା ହଉ, ରାନୀ ଅଛି ବୋଲି ଟିକେ ହେଲ୍ପ କରିଦେଉଛି ମୋର। ରାନୀ କୁନ୍ଦୁଡ଼ି ଭାଜିକିରି ଆଳୁ ଫାଳୁ ଭାଜି ଦେଇ ସାରିଲାଣି, ରୁଟି ଭଜା ହେବ। ତ ଆଜି ଶିଶୁ ଅନନ୍ତ ମୁଁ ବୁଲି ନଥିଲି ଆଗରୁ, ଜମା ଯାଇନଥିଲି, ଆଜି ଗଲି ଫାଷ୍ଟ। ବାବାଙ୍କ ସାଙ୍ଗରେ ବି ଦେଖା ହେଇପାରିଥାନ୍ତା, ବଟ୍ ସିଏ ଯେଉଁ ଟାଇମ୍ରେ ଆମକୁ ଡାକିଲେ, ଆମେ ସେଇ ଟାଇମ୍ରେ ଫଟୋ ଉଠାଉଥିଲୁ, ଆସିପାରିଲୁନି। ତ ତାଙ୍କ ସାଙ୍ଗରେ ବି ଦେଖା ହେଇପାରିଲାନି। ସେ କହୁଥିଲେ ଆଉ ଅଧଘଣ୍ଟା ୱେଟ୍ କରିବା ପାଇଁ, ତ ଆମର ଏପଟେ କାମ ଥିଲା, ସେଥିପାଇଁ ଆଉ ୱେଟ୍ କଲୁନି, ପଳେଇ ଆସିଲୁ। ତ ଦେଖନ୍ତୁ, ମୁଁ ଏଠି ରୁଟି କରୁଛି। ମୋର ରୁଟି ଟିକେ କଞ୍ଚା ରହେ। ଦେଖାଯାଉ ଆଜି କେମିତି କ'ଣ ହେଉଛି। ମୁଁ ଯେତେବେଳେ ବି ରୁଟି କରିବି, କଞ୍ଚା ରହିବା କଥା ରହିବ। ଏଇଟା ଏବେ ଆମର ବସୁଛି ଭଜା। ମୋର ଏଠି ଚାଲିଛି ରୁଟି, ଆଉ ଦୁଇ ପଟ ରହିଲା, ସାରି ଦେଇକି ପଳେଇବି। ପୁରା ଫ୍ୟାନ୍ ପାଖକୁ ଗାଧୋଇ ପଡ଼ିଲେ। ଧୀରେ ଦେଖିକି ଛିଟିକିବ। ଦେଖନ୍ତୁ, ଆମେ ଏବେ ଖାଉଛୁ ଭଜା, କୁନ୍ଦୁରି ଆଳୁ ଭଜା ଆଉ ରୁଟି। ଏଇଟା ହେଲା ନଡ଼ିଆ ଚଟଣି। କ'ଣ ମୁଁ ଝୁଣ୍ଟିଲ କାହିଁକି? ରାନୀ, ମାମା, ବାବା ଝୁଣ୍ଟିଲ କାହିଁକି ବା? ସମସ୍ତେ ମିଶିକି ଏଠି ଦେଖନ୍ତୁ ଖାଉଛୁ।